ଗପ ସ୍କୋୟାର ଫୁଟ। ଲେଖକ ଅରବିନ୍ଦ ଦାସ। କେତେ ସ୍କୋୟାର ଫୁଟ ଦରକାର ଆପଣଙ୍କର? ଘର କିଣିବା ପାଇଁ ମନ ବଳାଇ ସହରର ଗୋଟେ ନାମଜାଦା ରିଅଲ ଇଷ୍ଟେଟ୍ ବ୍ରୋକର ଦଲାଲଙ୍କ ଅଫିସରେ ପହଞ୍ଚି ମାଲିକ ଆସନରେ ବସିଥିବା ଲୋକଠାରୁ ଏଇ ପ୍ରଶ୍ନଟା ଶୁଣି ଜମାରୁ ଆଶ୍ଚର୍ଯ୍ୟ ହେଲେନି ସୁଜିତ ଓ ମିନତି। ଆଜିକାଲି ଜମିବାଡ଼ି ହେଉ କି ଘର, ଯାହାବି କିଣିଲା ବେଳେ ଆଉ ପୂର୍ବ ଭଳି ଏକର, ଗୁଣ୍ଠ ଅଥବା ଏତିକି ବେଡରୁମବାଲା ଘର ବଦଳରେ ସମୁଦାୟ ଜାଗାର କ୍ଷେତ୍ରଫଳର ହିସାବକିତାବ କେବଳ ବର୍ଗଫୁଟ ବା ସ୍କୋୟାର ଫୁଟରେ ହିଁ ହେଉଛି। ସ୍କୋୟାର ଫୁଟ ଏବେ ମାପର ଏକକ ବଦଳରେ ବରଂ ଆଧୁନିକ ଯୁଗରେ ଷ୍ଟାଟସର ମୁଖ୍ୟ ମାପକାଠି ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଯାହାର ଯେତେ ବେଶୀ ସ୍କୋୟାର ଫୁଟବାଲା ଜାଗା, ଘର, ଫ୍ଲାଟ, ତା ଷ୍ଟାଟସ ସେତେ ଅଧିକ। ଗର୍ବ, ଫୁଟାଣି ଦେଖେଇ ହେବାର ପରିମାପକ ଏଇ ସ୍କୋୟାର ଫୁଟ। ଦଲାଲ ଜଣଙ୍କ ପୁଣି ପ୍ରଶ୍ନ କଲେ, କେତେ ସ୍କୋୟାର ଫୁଟ ଘର ଚାହୁଁଛନ୍ତି? ବଜେଟ୍ କେତେ? ସୁଜିତ କିଛି କହିବା ପୂର୍ବରୁ ମିନତି କହିଲେ, କେତେ ହଜାର ସ୍କୋୟାର ଫୁଟରେ ଭଲ ଚାରି ବେଡରୁମବାଲା ଫ୍ଲାଟ ମିଳିବ? ଆମର ଦୁଇ ପୁଅଙ୍କ ବାହାଘର ସରିଛି। ଘର ସ୍ପେସିୟସ୍ ହେବା ଉଚିତ। କିନ୍ତୁ ଦାମ ବି ଆମ ବଜେଟ୍ ଭିତରେ ହେବା ଦରକାର। କାରଣ ରିଟାୟାରମେଣ୍ଟ ପାଖେଇ ଆସିଲାଣି, ଚାକିରି ଜୀବନର ଜମାପୁଞ୍ଜିତକ ଆମ ସମ୍ବଳ। ହସିଦେଇ ବ୍ରୋକର ପଚାରିଲେ, ଯଜ୍ଞ ପାଇଁ ଘିଅର ପରିମାଣ କଣ ବ୍ରାହ୍ମଣଙ୍କୁ ପଚରାଯାଏ? ନିଜ ଇଚ୍ଛା ଅନୁସାରେ ଆପଣ ସ୍କୋୟାର ଫୁଟ ବାଛିବେ। ବଜେଟ୍ କେତେ କୁହନ୍ତୁ, ଘର ବହୁତ ମିଳିବ। ଦୁଇ ପୁଅ କଣ ଆପଣଙ୍କ ସହ ରହୁଛନ୍ତି? ବ୍ରୋକର ସହ କଥା ହୋଇ ରାସ୍ତାରେ ଫେରିଲା ବେଳେ ସୁଜିତ ମିନତିଙ୍କୁ କହିଲେ, ଏତେ ଅଧିକ ସ୍କୋୟାର ଫୁଟ ଘର କଣ ହେବ ଆମର? ଆମ ଦୁଇ ପିଲା ତ ନିଜ ନିଜ ପରିବାର ସହ ବିଦେଶରେ। ବର୍ଷରେ, 2 ବର୍ଷରେ 15 ଦିନ କି ମାସେ ଭାରତ ଆସିବେ, ସେଥିରେ ଅଧା ଦିନ ଶ୍ୱଶୁର ଘର ତଥା ବୁଲାବୁଲି। ତା ଛଡ଼ା ଦୁହେଁ ତ ଫ୍ଲାଟ କିଣିଛନ୍ତି। ଆମ ବୁଢ଼ାବୁଢ଼ୀ ଦିଜଣଙ୍କ ପାଇଁ ଗୋଟେ 700 କି 800 ସ୍କୋୟାର ଫୁଟ ବାଲା ଟୁ ବେଡରୁମ୍ ବାଲା ଫ୍ଲାଟ ଯଥେଷ୍ଟ। ମିନତି ଚିଡ଼ିଯାଇ କହିଲେ, ଏତେ ଛୋଟ ଘରେ କାହିଁକି ରହିବି ମୁଁ? ତୁମ ଚାକିରିରେ ପ୍ରତି 2-3 ବର୍ଷରେ ବଦଳି ଯୋଗୁଁ ବାହାଘର ପରଠୁ ଆଜିଯାଏଁ ମୁଁ ତୁମ ସହ ଦେଶର ବିଭିନ୍ନ ଜାଗାରେ ଭଡ଼ା ଘରେ ବା କ୍ୱାର୍ଟରରେ ରହିଛି। ଜୀବନର ଏଇ ଶେଷାର୍ଦ୍ଧରେ ଅବଶିଷ୍ଟ ଜୀବନ ଆରାମରେ ବିତାଇବା ମୁଁ ନିଜ ପାଇଁ ବିଳାସପୂର୍ଣ୍ଣ ସୌଖିନ ଘର କାହିଁକି କିଣିବିନି? ଚାରି ବେଡରୁମ୍ ବାଲା ସୁପର ଡିଲକ୍ସ ଫ୍ଲାଟ କିଣିବା। ଅତି କମରେ 3000 ସ୍କୋୟାର ଫୁଟ ଫ୍ଲାଟ। ମୋ ବାନ୍ଧବୀମାନେ ସମସ୍ତେ ବଡ଼ ବଡ଼ ଫ୍ଲାଟ ନେଇଛନ୍ତି। ଆମେ ବି ନେବା। ଆମର କଣ ଟଙ୍କା ନାହିଁ? ଏଇ ପାଖରେ ମୋ ସାଙ୍ଗ ପ୍ରୀତି ଗୋଟେ ଚାରି ବେଡରୁମ୍ ଫ୍ଲାଟ 2 ବର୍ଷ ତଳେ କିଣିଥିଲା। ଚାଲ ତା ଘରକୁ ଯିବା। ପ୍ରୀତିର ଚାରି ବେଡରୁମ୍ ବାଲା ଫ୍ଲାଟରେ ପହଞ୍ଚିଲା ପରେ ତା ସ୍ୱାମୀ ଆଶିଷ ସେମାନଙ୍କୁ ସ୍ୱାଗତ କଲା। ଘର ଭିତରେ ଅନ୍ୟ ଜଣେ ବୟସ୍କ ବ୍ୟକ୍ତି ବି ବସିଥିଲେ। ଆଶିଷ କହିଲା, 4 ଦିନ ହେଲାଣି କାମବାଲି ଆସିନି ବୋଲି ଏତେ ବଡ଼ ଘର ସଫାସଫି ଓଳା ପୋଛା କରି ପ୍ରୀତି ର ଅଣ୍ଟା ପିଠି ଧରିଛି ବୋଲି ବିଛଣାରେ ପଡ଼ିଛି। ନୂଆ କାମବାଲି ମିଳିବା କଷ୍ଟ। ମୁଁ ବାରମ୍ବାର କହୁଥିଲି ଛୋଟ ଫ୍ଲାଟ ନେବାକୁ, ହେଲେ ସେ କଣ ମୋ କଥା ଶୁଣିଲା? ଏଇନା ମୋ ଉପରେ ଘର କାମ। ବଡ଼ ଫ୍ଲାଟ ବୋଲି ଅଧିକ ଟ୍ୟାକ୍ସ, ମାସିକ ମେଣ୍ଟେନାନ୍ସ, ହେଲେ ଲୋକବଳ ନଥିଲେ ଜୀବନ ଦୁର୍ବିସହ। ଆପଣମାନେ ବି ନୂଆ ଫ୍ଲାଟ କିଣିବେ ବୋଲି ପ୍ରୀତି କହୁଥିଲା। ପ୍ରୀତି ମିନତିଙ୍କୁ କହିଲା, ଅୟଥାରେ ଏତେ ବଡ଼ ଘର ନେଇ ମୁଁ ହଇରାଣ ହେଉଛି। ତୁ ଟିକେ ଭାବିଚିନ୍ତି ଫ୍ଲାଟ ନେବୁ। ରୁମରେ ବସିଥିବା ସେଇ ବୟସ୍କ ବ୍ୟକ୍ତିଙ୍କ ପରିଚୟ ଦେଇ ଆଶିଷ କହିଲା, ରମାକାନ୍ତ ବାବୁ ଆମ ସାମ୍ନାରେ ଥିବା ଟୁ ବେଡରୁମ୍ ଫ୍ଲାଟରେ ରୁହନ୍ତି। ସେ ହେଉଛନ୍ତି ଆମ ବିଲ୍ଡରଙ୍କ ବାପା। ଆଶ୍ଚର୍ଯ୍ୟ ହୋଇ ସୁଜିତ କହିଲା, ଆପଣ ବିଲ୍ଡରଙ୍କ ବାପା ହୋଇ ଏଇ ଛୋଟ ଫ୍ଲାଟରେ କାହିଁକି ରହୁଛନ୍ତି? ହସିଦେଇ ରମାକାନ୍ତ ବାବୁ କହିଲେ, ଧନ ସମ୍ପତ୍ତି ଅନେକ ସମୟରେ ପାରିବାରିକ ସମ୍ପର୍କରେ ଫାଟ ସୃଷ୍ଟି କରେ। କିଛି ଜମିବାଡ଼ି ଓ ପ୍ରୋଜେକ୍ଟକୁ ନେଇ ମୋର ଦୁଇ ପୁଅ ମୋ ସହ ଝଗଡ଼ା କଲେ। ମୋ ସ୍ତ୍ରୀ ଓ ବୋହୂଙ୍କ ଭିତରେ ପଡ଼ିଲାନି। ଏଇ ଫର୍ନିଶଡ ଟୁ ବେଡ୍ ରୁମ୍ ର ଗୋଟିଏ ରୁମ୍ ହିଁ ଆମ ବୁଢ଼ାବୁଢ଼ୀଙ୍କ ପାଇଁ ଯଥେଷ୍ଟ। ବଡ଼ ଘର କଣ ହେବ? ଯେତେ ଅଧିକ ସ୍କୋୟାର ଫୁଟ, ସେତେ ଅଧିକ ଝାମେଲା। ଏ ବୟସରେ ଗୋଟେ ପାଦ ଘରେ ହେଲେ ଅନ୍ୟ ପାଦଟି ହସ୍ପିଟାଲରେ। ସବୁ କାମ ପାଇଁ ଲୋକ ରଖିଛୁ। ଶାନ୍ତିରେ ରହିବା ପାଇଁ ବଡ଼ ଘର ନିହାତି ଜରୁରୀ ନୁହେଁ? ମିନତି କହିଲା, ହେଲେ ଛୋଟ ଘରେ ଚଳପ୍ରଚଳ ହେବା, ଜିନିଷପତ୍ର ରଖିବା କଷ୍ଟ ନୁହେଁ କି? ତା ଛଡ଼ା ଅଧିକ ସ୍କୋୟାର ଫୁଟ ବାଲା ବଡ଼ ଘର ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ସଞ୍ଚୟ ନୁହେଁ କି? ହସିଦେଇ ରମାକାନ୍ତ ବାବୁ କହିଲେ, ଆଜିକାଲି ବାପା ମା ତିଆରି କରିଥିବା, କିଣିଥିବା ଘର କଣ ପିଲେ ରଖୁଛନ୍ତି ନା ସେଠି ରହୁଛନ୍ତି? ପ୍ରାୟ ପିଲେ ସେ ଫ୍ଲାଟ ବିକୁଛନ୍ତି ଅଥବା ପୁରୁଣା ଘର ଭାଙ୍ଗି ନୂଆ ଘର ତିଆରି କରୁଛନ୍ତି। ଅୟଥାରେ ବଡ଼ ଘରେ ଅବସରକାଳୀନ ଜମାପୁଞ୍ଜି ଟଙ୍କା ନିବେଶ ନ କରି ଅଳ୍ପ ଟଙ୍କାରେ ଛୋଟ ଘର କିଣି ବଳକା ଟଙ୍କାରେ ବାପା ମା ଅୟସ କରିବା, ବିଦେଶ ଭ୍ରମଣ ଅଥବା ନିଜ ସଉକ ପୂରଣ କରିବା ଉଚିତ। ମଧ୍ୟବିତ୍ତ ଲୋକ ନିଜ ସ୍ୱାସ୍ଥ୍ୟ ପାଇଁ ସଞ୍ଚୟ କରିବା ନିହାତି ଜରୁରୀ।
ମିନତି ପୁଣି ପ୍ରଶ୍ନ କଲା, କେତେ ସ୍କୋୟାର ଫୁଟ ଜାଗା ତେବେ ଦରକାର? ହସିଦେଇ ରମାକାନ୍ତ ବାବୁ କହିଲେ, ମୋର କିଛି ମୁସଲମାନ, ଖ୍ରୀଷ୍ଟ ଧର୍ମାବଲମ୍ବୀ ବନ୍ଧୁ କୁହନ୍ତି, ମଣିଷ ସିନା ଜାଗା, ଘର, ଫ୍ଲାଟ ପଛରେ ସାରା ଜୀବନ ଗୋଡ଼ାଏ, ହେଲେ ଅସଲରେ ମଲା ପରେ 6 ଫୁଟରେ 2.5ରୁ 3 ଫୁଟ ଅର୍ଥାତ 15 ବା 18 ବର୍ଗ ଫୁଟ ହିଁ ଜଣେ ମଣିଷ ପାଇଁ ଯଥେଷ୍ଟ। ମୃତ୍ୟୁ ହେଉଛି ଏକ ନିଛକ ସତ୍ୟ। ମଲା ପରେ କେହି କିଛି ନେଇକି ଯାଏନା, କାରଣ କଫିନରେ ପକେଟ ନଥାଏ। ଅନେକ କଥାବାର୍ତ୍ତା ଚାଲିଲା। ଘରକୁ ଫେରିଲା ବେଳେ ମିନତି ସ୍ୱାମୀଙ୍କ ଉଦ୍ଦେଶ୍ୟରେ କହିଲେ, ସେ ବୁଢ଼ା ଲୋକର ମୁଣ୍ଡ ଠିକ ନାହିଁ ବୋଧେ। 15-18 ସ୍କୋୟାର ଫୁଟ ଜାଗା କଣ? ସ୍ତ୍ରୀଙ୍କ କଥାରେ ବାଧା ଦେଇ ସୁଜିତ କାନ୍ଥରେ ଟଙ୍ଗା ହୋଇଥିବା ନିଜ ସ୍ୱର୍ଗବାସୀ ପିତା ମାତାଙ୍କ ଫ୍ରେମକରା ଫଟୋକୁ ଦେଖାଇ କହିଲେ, ସ୍କୋୟାର ଫୁଟ ଏବେ ଘର ବା ଜାଗାର କ୍ଷେତ୍ରଫଳକୁ ଆବଦ୍ଧ କରୁନି, ବରଂ ମଣିଷ ନିଜକୁ ଏଇ ସ୍କୋୟାର ଫୁଟ ଭିତରେ ସୀମିତ ରଖୁଛି। ବାପା ବୋଉଙ୍କ ଫଟୋକୁ ଦେଖୁଛ? ବଞ୍ଚିଥିଲା ଯାଏଁ ଏତେ କଷ୍ଟ କରି ବଡ଼ ବଡ଼ ସ୍କୋୟାର ଫୁଟ ଘର ପଛରେ ଗୋଡ଼ାଇ ଶେଷରେ ମୃତ୍ୟୁ ପରେ ମଣିଷ କବରର ସୀମିତ ସ୍କୋୟାର ଫୁଟ ଅଥବା ପୋଡ଼ି ହୋଇ ପାଉଁଶ ହେଲା ପରେ ସ୍ମୃତି ପାଇଁ କାନ୍ଥରେ ଫ୍ରେମକରା ଫଟୋ ହୋଇ ଅଧା ସ୍କୋୟାର ଫୁଟ କିମ୍ବା 1 ସ୍କୋୟାର ଫୁଟ ଭିତରେ ବନ୍ଦୀ ହେଉଛି। କାଲିକି ଆମେ ବି ହୁଏତ ଏମିତି ଫଟୋରେ ରହିବା। ଆମେ ହୃଦୟଙ୍ଗମ କରିବା ଉଚିତ, ଆମକୁ ପ୍ରକୃତରେ କେତେ ସ୍କୋୟାର ଫୁଟ ଦରକାର। ମିନତି ଓ ସୁଜିତ ନିଜ ଆଖି ପୋଛୁଥିଲେ।